ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ମେଥଡ଼କୁ।
ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ଆସନ୍ତୁ ଜାଣିବା ପଦାର୍ଥ କାହାକୁ କୁହାଯାଏ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମନେ ରଖ କରି ଗୋଟେ ବକ୍ସ କରାଯାଇଛି, ତାକୁ ଆପଣ ଚାହିଁଲେ ନୋଟ୍ କରିପାରିବେ। ତବେ ପଦାର୍ଥ କାହାକୁ କୁହାଯାଏ? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମ ଲେଖା ପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ଏବେ ଆସନ୍ତୁ ଜାଣିବା ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ପ୍ରଥମଟି ହେଉଛି ପ୍ରାକୃତିକ ଏବଂ ଦ୍ୱିତୀୟଟି ହେଉଛି ମନୁଷ୍ୟକୃତ। ତ ପ୍ରାକୃତିକ ପଦାର୍ଥର ଉଦାହରଣ ଗୁଡ଼ିକ ହେଉଛି ଜଳ, କାଠ, ବାୟୁ, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି। ଏବଂ ମନୁଷ୍ୟକୃତ ପଦାର୍ଥର ଉଦାହରଣ ଗୁଡ଼ିକ ହେଉଛି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ସାଧାରଣତଃ ପଦାର୍ଥର ତିନୋଟି ଅବସ୍ଥା ରହିଛି। ପ୍ରଥମଟି ହେଉଛି କଠିନ ଅବସ୍ଥା, ଦ୍ୱିତୀୟଟି ତରଳ ଅବସ୍ଥା ଏବଂ ତୃତୀୟଟି ଗ୍ୟାସୀୟ ଅବସ୍ଥା। ଇଂଲିଶରେ କଠିନ ଅବସ୍ଥାକୁ ସଲିଡ୍ ଷ୍ଟେଟ୍, ତରଳକୁ ଲିକ୍ୱିଡ ଷ୍ଟେଟ୍ ଏବଂ ଗ୍ୟାସୀୟ ଅବସ୍ଥାକୁ ଗ୍ୟାସୀୟ ଷ୍ଟେଟ୍ ବୋଲି କୁହାଯାଏ। ଏବେ ଆସନ୍ତୁ ଜାଣିବା ପଦାର୍ଥର କଠିନ ଅବସ୍ଥା ବିଷୟରେ। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହି ପଦାର୍ଥକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରିଥାଏ। ସ୍ଥିର ତାପମାତ୍ରାରେ ଏହି ପଦାର୍ଥର ଆକାର, ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ ଇଟା, ପଥର, ବରଫ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ପଦାର୍ଥର ତରଳ ଅବସ୍ଥା ବିଷୟରେ। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହି ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ ସେହି ଆକୃତି ପ୍ରାପ୍ତ ହୋଇଥାଏ। ଏହା ସର୍ବଦା ନିମ୍ନଗାମୀ, ଅର୍ଥାତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ। ଉଦାହରଣ ଗୁଡ଼ିକ ହେଉଛି ଜଳ, କ୍ଷୀର, ଫଳରସ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ପଦାର୍ଥର ଗ୍ୟାସୀୟ ଅବସ୍ଥା ବିଷୟରେ। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ ଏବଂ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ ତାହା ସେହି ପାତ୍ରର ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର ଆୟତନ ଆବଦ୍ଧ ଧାରକ ପାତ୍ରର ଆକାର ଆୟତନ ଅନୁସାରେ ହୋଇଥାଏ। ଉଦାହରଣ ଗୁଡ଼ିକ ହେଉଛି ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ପଦାର୍ଥର ଅନ୍ତଃରୂପାନ୍ତରଣ ବିଷୟରେ। ପଦାର୍ଥର ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ କୁହାଯାଏ। ଏବେ ଆସନ୍ତୁ ଜାଣିବା ଗଳନାଙ୍କ ବିଷୟରେ। ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ ଗଳନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ବୋଲି କୁହାଯାଏ। ଏବେ ଜାଣିବା ସ୍ଫୁଟନାଙ୍କ ବିଷୟରେ। ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ତାହାକୁ ସ୍ଫୁଟନାଙ୍କ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ଏବେ ଜାଣିବା ହିମାଙ୍କ ବିଷୟରେ। ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ଶୀତଳୀକରଣ ହୋଇ କଠିନ ପଦାର୍ଥରେ ପରିଣତ ହୁଏ ତାହାକୁ ହିମାଙ୍କ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ବୋଲି କୁହାଯାଏ। ଏହାକୁ ଆମେ ଜଳର ଉଦାହରଣ ମାଧ୍ୟମରେ ବୁଝିବା। ତ ଜଳର ଗଳନାଙ୍କ ଆମେ କାହାକୁ କହିବା? ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ ତାହାକୁ ଜଳର ଗଳନାଙ୍କ କୁହାଯାଏ। ଏବଂ ହିମାଙ୍କ କାହାକୁ କହିବା? ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ ସେହି ତାପମାତ୍ରାକୁ ଜଳର ହିମାଙ୍କ କୁହାଯାଏ ଏବଂ ଜଳର ହିମାଙ୍କ 0 ଡିଗ୍ରୀ ସେଲସିୟସ୍। ଏବଂ ସ୍ଫୁଟନାଙ୍କ କାହାକୁ କହିବା? ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ ଏବଂ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଏବେ ଆମେ ଜାଣିବା ଉର୍ଦ୍ଧ୍ୱପାତନ ବିଷୟରେ। ସାଇଡ଼ରେ ଆପଣ ଗୋଟେ ଚିତ୍ର ଦେଖିପାରୁଛନ୍ତି, ତାହା ହେଉଛି ଉର୍ଦ୍ଧ୍ୱପାତନର ଚିତ୍ର।
କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ ଏବଂ ଏହିଭଳି କଠିନ ପଦାର୍ଥକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଏହି ଉଦ୍ବାୟୀ କଠିନ ପଦାର୍ଥର ଉଦାହରଣ ହେଉଛି ଏମୋନିୟମ କ୍ଲୋରାଇଡ୍, ନାଫଥାଲିନ୍ ବଲ୍। ଏବେ ଆସନ୍ତୁ ଜାଣିବା ପଦାର୍ଥର ଗଠନ ସମ୍ବନ୍ଧରେ। ପ୍ରତ୍ୟେକ ପଦାର୍ଥ କେତେଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରେ। ଏବେ ଆସନ୍ତୁ ଜାଣିବା କଠିନ ପଦାର୍ଥର ଗଠନ ବିଷୟରେ। କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏବେ ଜାଣିବା ତରଳ ପଦାର୍ଥର ଗଠନ ବିଷୟରେ। କଠିନ ପଦାର୍ଥ ତୁଳନାରେ ତରଳାବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍। ଏବେ ଜାଣିବା ଗ୍ୟାସୀୟ ପଦାର୍ଥର ଗଠନ ସମ୍ବନ୍ଧରେ। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ତେଣୁ ଏହି କଣିକା ଗୁଡ଼ିକ ପରସ୍ପରଠାରୁ ମୁକ୍ତ ଭାବରେ ଥାଆନ୍ତି। ଏହି ଅଧ୍ୟାୟରେ ବାକି ରହିଯାଇଥିବା କିଛି ବିଷୟବସ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।